ଅନ୍ତର୍ଜାତୀୟ ରଗ୍ବି ଖେଳରେ ମୟୂରଭଞ୍ଜ ଜିଲ୍ଲାକୁ ସଫଳତା। ନେପାଳ ଏବଂ ଉଜବେକିସ୍ତାନରେ ଅନୁଷ୍ଠିତ ଖେଳରେ ସିଲଭର ପଦକ ହାସଲ କରି ଭାରତ ପାଇଁ ଗର୍ବ ଆଣିଛନ୍ତି ଜିଲ୍ଲାର ଆରତୀ ମୁର୍ମୁ ଏବଂ ପାର୍ବତୀ ହଂସଦା। ବାରିପଦାରେ ଉଭୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଗତ ନଭେମ୍ବର 5 ଏବଂ 6ରେ ଉଜବେକିସ୍ତାନରେ ଅନୁଷ୍ଠିତ ଅଣ୍ଡର 20 ରଗ୍ବି ଚାମ୍ପିଅନସିପ୍ରେ ସିଲଭର ହାସଲ କରିଥିଲେ। ସେହିପରି ନେପାଳ କାଠମାଣ୍ଡୁରେ ଅନୁଷ୍ଠିତ ଅଣ୍ଡର 18 ଏସିଆନ୍ ରଗ୍ବି ଚାମ୍ପିଅନସିପ୍ରେ ସିଲଭର ହାସଲ କରିଥିଲେ।
ମୋତେ ଖୁସି ଲାଗୁଛି କି ମୁଁ ଆମ ଦେଶ ପାଇଁ କିଛି କରିପାରିଛି। ଅକ୍ଟୋବର 5ରୁ ଆମର ଇଣ୍ଡିଆ କ୍ୟାମ୍ପ ଷ୍ଟାର୍ଟ ହେଇଥିଲା, ତ ଆମେ ନଭେମ୍ବର 5-6ରେ ଆମର ଉଜବେକିସ୍ତାନରେ ଥିଲା ଅଣ୍ଡର 20ର ମାନେ ମ୍ୟାଚ୍ ଥିଲା ଅଣ୍ଡର 20ର 5-6। ତାପରେ ଆହୁରି ଆମକୁ ଆଉ ଥରେ ସୁଯୋଗ ମିଳିଲା କି ଅଣ୍ଡର 18 ବି ଆମର କ୍ୟାମ୍ପ ପାଇଁ ନାମ ଆସିଲା। ଆଉ ଆମେ ଏଇ ଡିସେମ୍ବର 10-11 ନେପାଳକୁ ଯାଇଥିଲୁ, ଆଉ ସେଇଠି ବି ସିଲଭର ମେଡ଼ାଲ ଆଉ ଉଜବେକିସ୍ତାନରେ ବି ସିଲଭର ମେଡ଼ାଲ ଇଣ୍ଡିଆ ପାଇଁ ଦେଇଛୁ, ତ ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଡିଆ ପାଇଁ ଖେଳିଛି ଆଉ କିଛି ଇଣ୍ଡିଆ ପାଇଁ କରିପାରିଛି, ମୋତେ ବହୁତ ଖୁସି ଲାଗୁଛି।
ଆମେ ତ ବହୁତ ଖୁସି। ଏଇଟା ଆମର 2017ରୁ ଆମେ ଯେଉଁ ଆରମ୍ଭ କରିଥିଲୁ, ଆଉ ଏତେ କଷ୍ଟ ଏତେ ସହିକିରି ମାନେ ଏତେ ପରିଶ୍ରମ କରିଥିଲୁ ତାଙ୍କ ପାଇଁ, ଏମାନେ ପିଲାମାନେ ପରିଶ୍ରମ କରିଥିଲେ ଆଉ ସମସ୍ତଙ୍କ ସହଯୋଗ ଥିଲା, ଆଜି ସେଇଥିପାଇଁ ଇଣ୍ଡିଆ ଟିମ୍ରେ ପାଇଛନ୍ତି। ଆଉ ଗୋଟେ ପ୍ରଥମ କରି ଆପଣମାନେ ଜାଣିଥିବେ କି ସବୁବେଳେ ଭୁବନେଶ୍ୱରରୁ କିମ୍ବା ଆମ କିସ୍ ଅନୁଷ୍ଠାନରୁ ପାଆନ୍ତି, କିନ୍ତୁ ଏଇଟା ଗୋଟେ ଇତିହାସ ଆମ ମୟୂରଭଞ୍ଜ ଜିଲ୍ଲା ପାଇଁକି। ଆମ ମୟୂରଭଞ୍ଜ ମାଟିରେ ପ୍ରାକ୍ଟିସ୍ କରିକିରି ନିଜେ ଏଇଠି ଅଭ୍ୟାସ କଲା ପରେ ସେମାନେ ଇଣ୍ଡିଆ ଟିମ୍ରେ ପାଇଛନ୍ତି ଆଉ ଆମ ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି।